ମାହାଙ୍ଗା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-2025 ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ମୂଳବସନ୍ତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ସାମିଲ ହେବା ଦେଖିବାକୁ ମିଳିଥିଲା। ଶିଶୁମାନଙ୍କ ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ, ନୈତିକତା ବିକାଶ ପାଇଁ ରାଜ୍ୟବ୍ୟାପୀ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବାରୁ ଏହା ଏକ ଭଲ ପରମ୍ପରା ସୃଷ୍ଟି କରୁଛି ବୋଲି ଅତିଥିମାନେ କହିଥିଲେ। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ କହିଲେ, ବାଗ୍ମୀ ବିଶ୍ୱନାଥ କରଙ୍କ ଭଳି ଜଣେ ଯୋଗଜନ୍ମା ପୁରୁଷ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ମୁଖ୍ୟ ବିନ୍ଧାଣୀଙ୍କ ପାଇଁ ଏ ଜାତି ଗର୍ବିତ। ଯେଉଁ ପବିତ୍ର ମାଟିରେ ଏଭଳି ମହାମନୀଷୀ ଜନ୍ମ ନେଇଥିଲେ, ସେହି ପୁଣ୍ୟ ମାଟିରୁ ଶାନ୍ତି, ମୈତ୍ରୀ ଓ ମାନବିକତାର ଜୟଗାନ ପାଇଁ ଆମକୁ ଶପଥ ନେବାକୁ ପଡ଼ିବ ବୋଲି ବିଧାୟକ ଆହ୍ୱାନ ଦେଇଥିଲେ। ବ୍ଲକ ଶିକ୍ଷାଧିକାରିଣୀ ମୋନାଲିସା ସରକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ, ସ୍ଥାନୀୟ ତହସିଲଦାର ସୁଭାଶିଷ ପାଲଟା, ଆଇନଜୀବୀ କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ସବକୁ ଉଦ୍ଘାଟନ କରିଥିଲେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ। ଏଥିରେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରିଣୀ ସଂଯୁକ୍ତା ମହାପାତ୍ର, ସରପଞ୍ଚ ଅନ୍ନପୂର୍ଣ୍ଣା କର ଏବଂ କବି ପ୍ରଶାନ୍ତ କୁମାର କର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶିଶୁ ଓ କିଶୋରମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ଉତ୍ସବରେ ବହୁ ପ୍ରଧାନ ଶିକ୍ଷକ, ସିଆରସିସି, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ଉତ୍ସବରେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ପ୍ରଧାନ ପୁରସ୍କୃତ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଆମ ବ୍ଲକର ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏକ ଐତିହାସିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଐତିହାସିକ ଲେଖକ କବି ବାଗ୍ମୀ ବିଶ୍ୱନାଥଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାର ଅବଦାନ ଅତୁଳନୀୟ ଥିଲା, ତାଙ୍କରି ନାମରେ ନାମିତ ମୂଳବସନ୍ତ ପଞ୍ଚାୟତର ବାଗ୍ମୀ ବିଶ୍ୱନାଥଙ୍କର ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ସୁରଭି କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କର, ଓଡ଼ିଶା ପ୍ରଦେଶ ସରକାରଙ୍କର ଯୋଜନା ଅନୁସାରେ ସମସ୍ତ 314 ବ୍ଲକ ପରି ମାହାଙ୍ଗା ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚ କୋଟିର ସୁନ୍ଦର ଭାବେ କରାଯାଇଥିଲା ଏବଂ ଯେଉଁମାନେ ଭାଗ ନେଇଥିଲେ, ଛୋଟ ଛୋଟ ପିଲାମାନେ, ସେମାନଙ୍କର ଆଜି ଦକ୍ଷତା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।